ଲକ୍ଷ୍ମଣ, ଠିକ ହୋଇଛି ଲକ୍ଷ୍ମଣ, ଠିକ ହୋଇଛି। ତାହା କିଛି ନ କରିଥିଲେ ନିଶ୍ଚୟ କିଛି ଅନିଷ୍ଟ ଘଟିଥାନ୍ତା ଆମର। ଏଣିକି ଆମକୁ ଖୁବ୍ ସାବଧାନର ସହ ଚଳିବାକୁ ହେବ।
ତବ ଆଦେଶ ଶିରଧାର୍ଯ୍ୟ ଦେବ। ଆଜି କିମ୍ବା ଦେଖୁଛି ମୁଁ ଅଲେଖଣ ଚିହ୍ନ। ବାୟୁସ କଣ ପାଇଁ ରାମବତୀ ସମ୍ମୁଖେ ମୋହର ଅଧୁର ଦିଶୁଛି କିମ୍ବା ଧର୍ମମୟ। ଅର୍ଦ୍ଧ ଆକାଶରେ କିବା ଘଟିବ ବିପଦ। ଦେଖ ଲକ୍ଷ୍ୟ କରି ଦେବ ଧନୁଜ ଅୟରି।
ମାର ମାର ମାର, ଘେରି ମାର ସର୍ପେ। ହଁ ହଁ, ଘେରି ମାର ସର୍ପେ।
ଜଟାଧାରୀ ରାମ, କାହିଁରେ ତୋର ଭାଇ ସନୁଜ ଲକ୍ଷ୍ମଣ? କାହିଁରେ ଅତି ଅଳ୍ପ ବୟସରେ ରାକ୍ଷସ ମାନଙ୍କ ସୁପର୍ଣ୍ଣଖା ଆସିଛି ଅଭିମାନ ଏଇ ସ୍ଥାନେ। କାଟି ତୋର କମଳ ମସ୍ତିଷ୍କ ଉପହାର ଦେବି ନାହିଁ ସୁପର୍ଣ୍ଣଖା ପାଶେ।
ରେ ରେ ନିଶାଚର ମୂଳ ଦୈତ୍ୟ ଧମ, ଭାବୁଛୁ କି ମନେ, ଭାବୁଛୁ କି ମନେ, ଭାବୁଛୁ କି ମନେ ସାମାନ୍ୟ ବାଳକ ସମ ଅଟନ୍ତି ଶ୍ରୀରାମ ଲକ୍ଷ୍ମଣ। ଏହି ରାମଙ୍କ ଚରଣ ଛୁଇଁ କରୁଛି ଶପଥ, ଶପଥ, ଅସ୍ତ୍ର ତ୍ୟାଗ ଅସ୍ଥି ମଜ୍ଜା ମାଂସ ତବ କରି ଖଣ୍ଡ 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 ବାଣ୍ଟି ଦେବି ନାହିଁ, ବାଣ୍ଟି ଦେବି ନାହିଁ ଏହି ବିତୁରୁଣି ଗାମରେ।
ହାସ୍ୟ ଲାଗରେ ଶୁଣିତ ତାଚ୍ଛଲ୍ୟ ବଚନ ଫିଙ୍ଗି ଦେବୁ ଶୃଗାଳ କୁକୁରେ। ତେବେ ଧର ଅସ୍ତ୍ର, ଜଣାଯିବ ପରୀକ୍ଷାରେ।
ତେବେ ପ୍ରସ୍ତୁତ ହୁଅରେ ନର। ଭାତୃଦେବ, ଭାତୃଦେବ, ମୃତ୍ୟୁ ମୁଖେ ପଡ଼ିଛି ଦୈତ୍ୟ।
ମୃତ୍ୟୁ ମୁଖେ ପଡ଼ିଛି ଜଟାଧାରୀ ଲକ୍ଷ୍ମଣ। ମୋର ଭଗ୍ନୀ ସୁପର୍ଣ୍ଣଖାର ନାସା କର୍ଣ୍ଣ ପକାଇଛୁ କାଟି। ଆଜି ଅଯୋଧ୍ୟାର ଭାଗ୍ୟର ବି ହୋଇବ ପତନ। ରାମ କମଳ ମାଂସ କରିଣ ଭକ୍ଷଣ, ସୀତା ସୁନ୍ଦରୀ କି ଧରି କରିବି ସୁଖେ କାଳ ହରଣ।
ମୂର୍ଖ ରେ ମୂର୍ଖ, ବ୍ରତ ବାକ୍ୟ ନୁହେଁ ପ୍ରୟୋଜନ। ଆଉ ଯୁଦ୍ଧ ମୁଖେ ହୁଅତୁ ପ୍ରସ୍ତୁତ, ପ୍ରସ୍ତୁତ। ଲକ୍ଷ୍ମଣ, ମୃତ୍ୟୁ ମୁଖେ ପଡ଼ିଛି ଦୈତ୍ୟ।
ଭାଇ,
ସାବଧାନ, ସାବଧାନ ଦୁରାଚାରୀ ବସ। ଭଗ୍ନୀ ଅପମାନର ପ୍ରତିଶୋଧ ନେବା ପାଇଁ ଆସିଅଛି ତୁମରି ଚିତେ। ଯେଉଁ ଭଗ୍ନୀର ନାସା କର୍ଣ୍ଣ କରିଛ ଛେଦନ, ତିନି ଭାଇଙ୍କୁ କରିଛ ନିଧନ, ତା ସହିତ କରିଛ 16,000 ସୈନିକଙ୍କ ବଧ। ପ୍ରତିଶୋଧ ନେବା ପାଇଁ ଆସିଅଛି ତୁମ୍ଭରି ନିକଟେ।
ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ଏଥେ। ଏଇ ଦୁଷ୍ଟ ସହିତ କରି ଖଣ୍ଡା ଯୁଦ୍ଧ ଛାୟା ପୁତ୍ର ପରେ। ରେ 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 ରାକ୍ଷସ, ଖାଇ ମରା ମାଂସ ହୋଇଛୁ ଉନ୍ମାଦ, ଆଜି ପଡ଼ିଛୁ ଏଇ ରାମର ହାବୁଡ଼େ, ତତେ ମାରି ଖଣ୍ଡ ଖଣ୍ଡ କରିବି। ତେବେ ଯୁଦ୍ଧକୁ ହୁଅନ୍ତୁ ପ୍ରସ୍ତୁତ। ଲକ୍ଷ୍ମଣ, ମୃତ୍ୟୁ ମୁଖେ ପଡ଼ିଛି ଦତ୍ୟ।
ହ୍ୟାଲୋ, ଆରେ ତମେ କିଏ ଯେ ମୋ ଲାଳୁଆ ଭଞ୍ଜା ତିନିଟା ଇଆଡ଼େ ଗଲେ ଦେଖିଛ? ଦେଖିଛ ଇଏ ମୋ ଲାଳୁଆ ଭଣ୍ଡା ତିନିଟା ବେଲେ ଝିଅ ପିଲା ବେଲେ ଟିକେ ଲାଳେଇ ରହିଛି ଯୋଡ଼ି ହେଲେ ଦେଖିଛ ଅରକା? ତମେ କିଏ ଏମିତି ଦଉଛ ଖାଲି ଅନଉଛ ଏକା, କିଛି କହୁନ କିଏ?
ରେ ରେ ରାକ୍ଷସ, କେଉଁ ମନୋବୃତ୍ତି ନେଇ ଆସିଅଛୁ ଏଠି? କୁହ କୁହ ଶୀଘ୍ର।
ମୋର ଭାଣିଜୀର ମଝି ଜାଗାରେ କିଏ ହାତ ମାରିଦେଇଛି, କାଟି ଦେଇଛି ରେ। ମୁଁ ଆଇଛି, ମୋ ଲାଳୁଆ ଭଞ୍ଜା ତିନିଟା ମୁଁ ଆଗରେ ପଠେଇଲି, ତାପରେ ମୁଁ ରେଡ଼ି ହେଇକି ଆଇଲି। ଆଉ କାଇଁ ମୋ ଭଞ୍ଜା ଆଗ ଦଉନଛି ତ ପଚାରୁଛି, ତମେ କୁଆଡ଼େ ଦେଖିଛ କି ମୋ ଭଞ୍ଜାକୁ?
ହଁ ହଁ, ଏପଟେ ଆଡ଼େ ଗଲେ।
କୁଆଡ଼େ?
ସ୍ୱର୍ଗପୁର।
ବାଟ ଅଛି କପଡ଼େ?
ଏପଟେ।
ଆଇବେ ଆଇବେ, ଦୂରରେ କଥା ନାଇଁ ଶୁଭୁଛି।
ଶୀଘ୍ର ଆସ।
ନାଇଁ ଶୁଭୁଛି, ଆଉଛି। ହଉ, ତମ ଭିତରୁ ରାମ କିଏ, ଲକ୍ଷ୍ମଣ କିଏ? ଲକ୍ଷ୍ମଣ କିଏ? ଲକ୍ଷ୍ମଣ କିଏ? ଲକ୍ଷ୍ମଣ କିଏ? ନାଇଁ ନାଇଁ ନାଇଁ, ଶୁଭୁଛି ଶୁଭୁଛି। ତମ ଭିତରୁ ରାମ କିଏ ଆଉ ଲକ୍ଷ୍ମଣ କିଏ?
କଣ ହେଲା କି?
ନାଇଁ, ମୋର ଭାଣିଜୀର ମଝି ଜାଗାଟା କାଟି ଦେଇଛି ଯେ, ତାକୁ ପୁରା ଚିକେନ କାଟିଲା ପରେ ଟୁକୁଡ଼ା ଟୁକୁଡ଼ା କରି କାଟିଦେବି, ବିଚ୍ ରୋଡରେ ବିକିଦେବି।
ମୁଁ ଆଗା ଲକ୍ଷ୍ମଣ, ତାଙ୍କେ ରାମ।
ତୁ କିରେ ଲକ୍ଷ୍ମଣପତି?
ଆରେ
ମୋ ଏଇରେ ମୋର ଭାଣିଜୀର ମଝିରେ କିନି ତୋର ହାତୁଡ଼ା ଗଲା ରେ, କାଟିଦେଲି ଯେ। ହଁ, କିନି ଗଲା କାଟିଦେଲୁ ଯେ, ତତେ ଛାଡ଼ିବିନି, ଖାଇଦେବି ଖାଇଦେବି ଖାଇଦେବି। ମୋ ଭଞ୍ଜାକୁ କୁଆଡ଼େ ଗଲା କହୁଛୁ ନା ନାଇଁ? କହୁଛୁ ନା ନାଇଁ?
ତାହେଲେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଦେଖିଦେବା ଭାରିଆ ଲାଗିଯିବା ଯୁଦ୍ଧ ପାଇଁ ପ୍ରସ୍ତୁତ।
ହଁ ହଁ, ହୁଁ। ହେ।